ଆ ହରିଣୀ ଲୋ, ଆମ ହାତକୁ ଆ। ମୋହେ ମହରିଣୀ, ମୋ ସୁନା ବରଣୀ, ଚାଲିଆ ଧୀରେ ତୁ ଆ, ଆମ ହାତକୁ ହରିଣୀ ଲୋ, ଆମ ପାଖକୁ ଆ, ଆମ ପାଖକୁ ଆ ହରିଣୀ ଲୋ, ଆମ ପାଖକୁ ଆ। ଆରେ ସୁନା ହରିଣ। ଚାଲିରେ ନାଚେ ଏ ବନ ସରଣୀ, ତୋ ହସରେ ହସେ ଗିରି, ତୋ ହସରେ ହସେ ଗିରି। ତୋ ଚାଲିରେ ନାଚେ ଏ ବନ ସରଣୀ, ତୋ ହସରେ ହସେ ଗିରି, ତୋ ହସରେ ହସେ ଗିରି। ମୋ କୋଳରେ ବସି ତୁ ହସି ହସି ଖେଳିବୁ ଲୋ ମନ ହରି। ଆମ କୋଳକୁ ଆ ସୁନା ରାଣୀ, ଆମ କୋଳକୁ ଆ। ଆ ତୁ ଚାଲିଆ ଥିରି ଥିରି, ଆ ତୁ ଚାଲିଆ। ଖୁଆଇ ଦେବି କେତେ ଫୁଲ ଫଳ, ଖୁଆଇ ଦେବି କେତେ ଫୁଲ ଫଳ, ଦୁବ ଘାସ କଳିଆ। ଆମ ପାଖକୁ ଆ ହରିଣୀ ଲୋ, ଆମ ପାଖକୁ ଆ, ଆମ ପାଖକୁ ଆ ହରିଣୀ ଲୋ, ଆମ ପାଖକୁ ଆ। ତୋ ଦେହର ଧୂଳି ପଣତେ ଛାଡ଼ି ଫୁଲରେ ସଜାଇ ଦେବି, ଫୁଲରେ ସଜାଇ ଦେବି। ତୋ ଦେହର ଧୂଳି ପଣତେ ଛାଡ଼ି ଫୁଲରେ ସଜାଇ ଦେବି, ଫୁଲରେ ସଜାଇ ଦେବି। ତୁ ହେବୁ ମୋର ଜୀବନର ସାଥୀ, ଅଯୋଧ୍ୟାକୁ ଗଲେ ନେବି। ଆମ ପାଖକୁ ଆ ସୁନା ରାଣୀ, ଆମ ପାଖକୁ ଆ, ଆମ ପାଖକୁ ଆ ସୁନା ରାଣୀ, ଆମ ପାଖକୁ ଆ। ନ ରହିଲେ ନାହିଁ ଥରେ ଧରା ଦେଇ, ନ ରହିଲେ ନାହିଁ ଥରେ ଧରା ଦେଇ, ଚଲା ପଥେ ଚାଲି ଯା। ଆମ ପାଖକୁ ଆ।
ଲୋ ଆମ ପାଖକୁ ଆ।
କ୍ଷଣ କରି ବସିଛ ଜାନକୀ?
ପ୍ରଭୁ, ଗୋଟିଏ ସ୍ୱର୍ଣ୍ଣରୂପ ହରିଣ ଆସେ, ତାକୁ ଖାଦ୍ୟ ଦିଏ, ସେ ଖାଏ ପଳାଏ। ଗୋଡ଼ାଇ ଯାଇ ଧରେ ତ ହାତରୁ ଖସି ପଳାଏ।
ଯାଉ, ତାଠାରୁ ଅନେକ ସୁନ୍ଦର ହରିଣ ଅଛନ୍ତି, ବ୍ୟସ୍ତ କାହିଁକି?
ହେଇ ଦେଖନ୍ତୁ ସ୍ୱାମୀ, ସେ ହରିଣ ଆମ ପାଖକୁ ଆସୁଛି। ଯାଆନ୍ତୁ, ତାକୁ ଧରି ଆଣନ୍ତୁ ନା।
ସେ ହରିଣ ବିପଦ ସୂଚନା ଦେଇ ଆସେ। ସେ ହରିଣ ଯାଉ, ତାଠାରୁ ଅନେକ ସୁନ୍ଦର ହରିଣ ଅଛନ୍ତି।
ଥାଉ, ପରକନ୍ୟା କ୍ରୀତଦାସୀ, ତା କଥାରେ କ'ଣ ମୂଲ୍ୟ ଥାଏ ଯେ ତା ଅଭିଳାଷ ପୂର୍ଣ୍ଣ ହୁଏ।
ଅଭିମାନିନୀ, ଅଭିମାନ କର ବର୍ଜନ। ଲକ୍ଷ୍ମଣ, ଲକ୍ଷ୍ମଣ,
ଆଦେଶ କରନ୍ତୁ ପ୍ରଭୁ।
କୋଟିର ସାମ୍ନାରେ ମୃଗଟିଏ ଥାଏ।
ସ୍ୱର୍ଣ୍ଣରୂପ ଧାରିତ।
ଶ୍ରଦ୍ଧାରେ ଜାନକୀ ଧରନ୍ତି ତ ସେ ପଳାଇ ଯାଏ। ତୁ କୋଟିର ଦ୍ୱାରରେ ଥା, ମୁଁ ଯାଏ ମୃଗଟିକୁ ଧରି ଆଣେ।
ଭାଇ, ମୋର ମନେ ହୁଏ ଏ ମୃଗ ପ୍ରକୃତ ମୃଗ ନୁହେଁ, ବହୁ ମାୟାବୀ ଅଛନ୍ତି। ଇଏ ବୋଧେ କେଉଁ ମାୟାବୀର ମାୟା ଷଡ଼ଯନ୍ତ୍ର ହେଇଥାଇପାରେ। ଏଣୁ ଆପଣ ଭାଉଜଙ୍କ କଥାରେ ମୃଗ ପଛରେ ଯାଆନ୍ତୁ ନାହିଁ।
ବଡ଼ ଭାଇଙ୍କ ମନଠାରୁ ସାନ ଭାଇଙ୍କ ମନ କିଛି କମ୍ ନଥାଏ।
ଥାଉ, ଯାଅ।
ଥାଉ, ଯାଅ ନାହିଁ। ତୈବାର ବିପଦ ଆସେ ତ ସବୁ ତାଳ ଛିଡ଼ିବ ମୋ ଉପରେ।
ଅଭିମାନିନୀ।
ଅଭିମାନିନୀ, ଅଭିମାନ କର ବର୍ଜନ। ଲକ୍ଷ୍ମଣ, ସାବଧାନ, କୋଟିର ଛାଡ଼ି ବାହାରକୁ ନ ଯାଉ ଯେପରି। ମୁଁ ଯାଏ ମୃଗଟିକୁ ଧରି ଆଣେ।
ତବ ଆଦେଶ ଶିରୋଧାର୍ଯ୍ୟ ପ୍ରଭୁ।
ହେଇ ସେ ଆସେ ସେ ହରିଣ। ପ୍ରଭୁ, ଯାଅ ନା।
ଯାଆନ୍ତୁ ନା, ତାକୁ ଧରି ଆଣନ୍ତୁ।
ଆଣି ଦିଅ ମନ ଦେବତା, ଦାସୀ ତବ ପାଶେ କରେ ଅଳି, ଦାସୀ ତବ ପାଶେ କରେ ଅଳି। ଆଣି ଦିଅ ମନ ଦେବତା, ଦାସୀ ତବ ପାଶେ କରେ ଅଳି, କରେ ତବ ପାଶେ କରେ ଅଳି। ଧରୁଛି କର ଅଯଥା ଈଶ୍ୱର,
ଅଛି, ଆଣିଦିଅନ୍ତୁ ନା ପ୍ରଭୁ।
ଲକ୍ଷ୍ମଣ, ସାବଧାନ, କୁଟୀର ଛାଡ଼ି ବାହାରକୁ ନ ଯାଉ ଯେପରି। ମୁଁ ଯାଏ ମୃଗଟିକୁ ଧରି ଆଣେ।
ଦେବୀ, ପ୍ରବାଦ ଅଛି, ଅତି ସୁନ୍ଦର ଅତି ଲୋଭନୀୟ ପ୍ରତ୍ୟେକଟି ଦ୍ରବ୍ୟ ବିପଦର ସମ୍ମୁଖୀନ କରାଇଥାଏ। ଗୋଟିଏ କଥା ତୁମର ମନେ ଅଛି? ମନେ ପକେଇ ଦେଉଛି ଦେବୀ। ମୋର ମନେ ହୁଏ ସତୀ ଅନୁସୂୟା କହିଥିଲେ ଯେ ବିପଦ ସମୟ ସ୍ୱାମୀଙ୍କୁ ଦୁଷ୍ପ୍ରାପ୍ୟ ଜିନିଷ ମାଗିବ ନାହିଁ ବୋଲି। ଦେବୀ, ତୁମେ କଣ ଏତେ ଚଞ୍ଚଳ ଭୁଲିଗଲ? ଏହି ମୃଗ ପଛରେ ନିଶ୍ଚୟ ବିପଦ ଅଛି ବୋଲି କହିବି ମୁଁ।
ଧୀରେ ଥାମନ୍ତେ, ଧୀରେ ଥାମନ୍ତେ ସୁନ୍ଦର ଧରଣୀ, ହେ ହରିଣୀ, ଧୀରେ ଥାମନ୍ତେ। ଧରୁ ଧରୁ କରୁ ମୃଗ ପଳାଉଛି, ଧରୁ ଧରୁ କରୁ ମୃଗ ପଳାଉଛି, ଗୋଡ଼ାଇଛନ୍ତି ରଘୁମଣି, ହେ ହରିଣୀ, ଧୀରେ ଥାମନ୍ତେ, ଧୀରେ ଥାମନ୍ତେ ସୁନ୍ଦର ଧରଣୀ, ହେ ହରିଣୀ, ଧୀରେ ଥାମନ୍ତେ। କେତେବେଳେ ମୃଗ ଦୃଷ୍ଟିକୁ ନ ଦିଶେ, କେତେବେଳେ ଦୃଷ୍ଟି ଗୋଚର, କେତେବେଳେ ମୃଗ ଦୃଷ୍ଟିକୁ ନ ଦିଶେ, କେତେବେଳେ ଦୃଷ୍ଟି ଗୋଚର, କେତେବେଳେ ପାଶେ କେତେବେଳେ ଦୂରେ, କେତେବେଳେ ପାଶେ କେତେବେଳେ ଦୂରେ, ରାମଙ୍କୁ ହେଲା ଅଗୋଚର, ହେ ହରିଣୀ, ଧୀରେ ଥାମନ୍ତେ, ଧୀରେ ଥାମନ୍ତେ ସୁନ୍ଦର ଧରଣୀ, ହେ ହରିଣୀ, ଧୀରେ ଥାମନ୍ତେ। ମାରିବି ବୋଲି ରାମ ମନେ ବିଚାରି, ମାରିବି ବୋଲି ରାମ ମନେ ବିଚାରି, କୋଦଣ୍ଡରେ କର ସନ୍ଧିଲେ।
ଚାଲିଯାଏ ବହୁ ଦୂର ପଥ। ନା ନା, କୌତୁକ ଖେଳିଲେ ୟା ସଙ୍ଗେ ଶ୍ରମ ସାର୍ଥକ ନ ହେବ କଦାପି। ରେ ଦୁଷ୍ଟ କୁରଙ୍ଗୀ, ଦେଖ ଏହି ମୁହୂର୍ତ୍ତରେ ତୋର କି ଦଶା କରୁଛି।
ମାରିବି ବୋଲି ରାମ ମନେ ବିଚାରି କୋଦଣ୍ଡରେ ଶର ସନ୍ଧିଲେ। ବଜ୍ରାଘାତ ପ୍ରାୟ ଶବଦ ଶୁଭିଲା, ବଜ୍ରାଘାତ ପ୍ରାୟ ଶବଦ ଶୁଭିଲା, ରାମ ଅଙ୍ଗେ ଯାଇ ମିଶିଲେ। କିଛି ଦୂରନ୍ତେ ମୃଗ ମାୟା ଚରିଲା, ରଖ ହେ ଲକ୍ଷ୍ମଣ ବୋଲି ଚିତ୍କାର ଯେ କଲା। ତ୍ରାହି ତ୍ରାହି ଲକ୍ଷ୍ମଣ ତ୍ରାହି ତ୍ରାହି ହେ ଲକ୍ଷ୍ମଣ ତ୍ରାହି ତ୍ରାହି ଲକ୍ଷ୍ମଣ ତ୍ରାହି ଲକ୍ଷ୍ମଣ ତ୍ରାହି ସୀତା।
ଏ କି ଆଶ୍ଚର୍ଯ୍ୟ, କିଏ ତୁମ୍ଭେ?
ମୁଁ ମାରିଚ ପ୍ରଭୁ। ମୁଁ ସେଇ ମାୟାମୃଗ। ଶୀଘ୍ର ଫେରନ୍ତୁ କୁଟୀର ନିକଟେ। ଆ।